ଓଡିଶା ର ସମସ୍ତ ଜିଲ୍ଲାର ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ମହାବିଦ୍ୟାଳୟ ମାନଙ୍କର ପରିଚାଳନା କମିଟି ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଆଜକୁ ସ୍ୱଳ୍ପ ଦରମାରେ ଦିନ ମଜୁରିଆଠାରୁ ବି କମ୍ ହାରରେ ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ନିଷ୍ଠାର ସହ ଶିକ୍ଷା ପ୍ରଦାନ କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ଅନୁଦାନରୁ ବଞ୍ଚିତ ଅଛନ୍ତି। ସରକାର ବାରମ୍ବାର ଦେଇଆସୁଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାରେ ବିଫଳ ମଧ୍ୟ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
Doctor Shakuntala Bhuyan from Dhenkanal. ଆଜି ଆମେ ପଞ୍ଚମ ଦିନରେ ପହଞ୍ଚିଛୁ। 2008ରୁ 2013ର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଦୀର୍ଘ 5 ଦିନ ହେଲାଣି ଏଠି ଖରା, ବର୍ଷା, କାକରରେ ପଡ଼ିଛୁ। ଏ ଯେଉଁ ବର୍ଷା ହେଉଛି, ତିନ୍ତିକି ଆମକୁ ଭୀଷଣ ଦେହ ବି ଖରାପ ହେଇଗଲାଣି। ସେଥିରେ ମଧ୍ୟ ଆମେ ଏଇ କାକରରେ ବସିଛୁ, ବର୍ଷାରେ ଭିଜୁଛୁ। କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଦୃଷ୍ଟି ଆମ ଉପରେ ପଡ଼ୁନାହିଁ ବା ଆମକୁ କେବେ କେବେ ପୂର୍ଣ୍ଣ ଅନୁଦାନ ଦେବେ ବା ଆମକୁ କେବେ ସର୍ଭିସର କଣ୍ଡିସନ୍ ଗୁଡ଼ିକ ଫୁଲଫିଲ୍ କରିବେ, ତା ପାଇଁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଆପଣ ମାଧ୍ୟମରେ ଆମେ ଜଣାଉଛୁ, ଖୁବ୍ ଶୀଘ୍ର ଆମକୁ ପୂର୍ଣ୍ଣ ଅନୁଦାନଭୁକ୍ତ କରନ୍ତୁ। ଯେଉଁମାନେ ଦିନ ରାତି ଏକ କରି, ଯେଉଁ ଟିଚରମାନେ 5000, 3000, 2000 ଟଙ୍କାରେ ଖଟୁଛନ୍ତି, ଦୀର୍ଘ 15 ବର୍ଷ, 17 ବର୍ଷ ହେଲା ବିନା ଦରମାରେ ଆମେ କଲେଜମାନଙ୍କରେ କାର୍ଯ୍ୟ କରୁଛୁ। NSS ହେଉ, NCC ହେଉ, ଏକ୍ଜାମିନେସନ୍ ହେଉ, ଭ୍ୟାଲୁଏସନ୍ ହେଉ, ଆଡ଼ମିସନ୍ ହେଉ, ସବୁ କାର୍ଯ୍ୟରେ ଆମେ ଲିପ୍ତ ଥାଇକି ମଧ୍ୟ ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। 5T ସଚିବ ମଧ୍ୟ ବିଭିନ୍ନ ପ୍ରକାର ଜିଲ୍ଲାକୁ ଯାଇଛନ୍ତି ଏବଂ ବିଭିନ୍ନ କଲେଜମାନଙ୍କରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସୂଚନା ଦେଉଥିଲା ବେଳେ ଶିକ୍ଷକଙ୍କ ପେଟ ପାଟଣା କଥା କେହି ବୁଝୁନାହାନ୍ତି। ଆଜି ଆମେ ଘର ଦ୍ୱାର ଛାଡ଼ି ଏଠି ଆସି ପଡ଼ିଛୁ। ଯେଉଁ ପିଲାମାନଙ୍କ ଯେଉଁଠି ଆଡ଼ମିସନ୍ କାର୍ଯ୍ୟ କରିବା ଦରକାର, ଯେଉଁଠି ଏକ୍ଜାମିନେସନ୍ କାମ କରିବା ଦରକାର, ଆଜି ଆମେ ରାଜରାସ୍ତାରେ ବସିଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଖୁବ୍ ଶୀଘ୍ର ଆମ ଦାବି ପୂରଣ କରନ୍ତୁ। ଆମେ ଯେଉଁଠି ଶୋଭା ପାଇବା ଦରକାର, ଯେଉଁଠିକି ଯାଇ ପିଲାମାନଙ୍କ ଭବିଷ୍ୟତ ନିର୍ମାଣ କରିବା ଦରକାର, ଆମେ ସେଇ ଜାଗାକୁ ଫେରିଯିବୁ। ଏବଂ ଆମକୁ ଏମିତି କଷ୍ଟରେ ରହୁଛନ୍ତି, ଯେଉଁ ସାର୍ମାନେ ପରିଣତ ବୟସରେ ପହଞ୍ଚିଗଲେଣି, ଆଉ ମାତ୍ର ଦେଢ଼ ବର୍ଷ, 2 ବର୍ଷ ରିଟାୟାରମେଣ୍ଟ ଅଛି, ସେମାନଙ୍କର ଦେହ ଖରାପ ହେଲେ ମେଡ଼ିକାଲ ଚେକଅପ୍ ପାଇଁ ମଧ୍ୟ ଟଙ୍କାଟା ପାଉନାହାନ୍ତି। ସେମାନଙ୍କ ପିଲାମାନଙ୍କ ପାଇଁ ଟଙ୍କାଟାର ମେଡ଼ିସିନ ମଧ୍ୟ ଆଣିକି ଦେଉନାହାନ୍ତି। MA, PhD, NET, MPhil, NET qualify କରି ମଧ୍ୟ ଆଜି ଏତେ ରୁଗ୍ଣ ଅବସ୍ଥାରେ ଅଛନ୍ତି। ସେଥିପାଇଁ ସେମାନଙ୍କ କଥା ସରକାର ଖୁବ୍ ଶୀଘ୍ର କିଛି ସରକାର ଶୁଣନ୍ତୁ ଏବଂ ଆମକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଆମର ସର୍ଭିସ୍ କଣ୍ଡିସନ୍ ଗୁଡ଼ିକ ଫୁଲଫିଲ୍ କରନ୍ତୁ। ଯଦି ଏବଂ ସେ ଆମେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ତେଣୁ ସରକାର ଏହାର ଶୀଘ୍ର କାର୍ଯ୍ୟ କରନ୍ତୁ।
ଭୋକିଲା ପେଟରେ ଛଟପଟ ହେଉଛନ୍ତି ଦେଶକୁ ଏବଂ ସମାଜର ନାଗରିକମାନଙ୍କୁ ଗଠନ କରୁଥିବା ଶିକ୍ଷକ। ଆଜି ନ୍ୟାୟ ଦାବିରେ ଓଡ଼ିଶା ସରକାର ତାଙ୍କୁ ଅଣଦେଖା କରିଛନ୍ତି। ତେଣୁ ଆଜି ବର୍ଷା କାଦୁଅରେ ଭୋକିଲା ପେଟରେ ନ୍ୟାୟ ଦାବିରେ ହନ୍ତସନ୍ତ ହୋଇ ଆଜି ସବୁଦିନ ପାଇଁ ଅନଶନ, ଇଣ୍ଡେଫିନାଇଟ୍ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ ଏବଂ ତାଙ୍କର କର୍ମଚାରୀମାନେ।
Myself, Dr. Sukant Behera, HOD in Political Science, KPN Degree Club, Ankoi, along with the Secretary of the Khordha District of this association. ମୋତେ ଏକାନ୍ତ ଭାବରେ ରଖିବା ପୂର୍ବରୁ, ଆପଣଙ୍କ ପ୍ରଶ୍ନକୁ ସମ୍ମୁଖୀନ ହେବା ପୂର୍ବରୁ ସର୍ବପ୍ରଥମେ ଅନ୍ତର ସାଇତି ରଖିଥିବା ଅମୃତୀୟ ପ୍ରଣାମ, ଶୁଭେଚ୍ଛା ଆପଣଙ୍କୁ ଜ୍ଞାପନ କରୁଛି। କାରଣ ଆପଣମାନେ ହେଉଛନ୍ତି ସମାଜ ଚତୁର୍ଥ ସ୍ତମ୍ଭ। ସମାଜ ଯଦି ନ୍ୟାୟର ଚତୁର୍ଥ ଦିଗକୁ ଅବଲମ୍ବନ କରେ, ପ୍ରଥମ ହେଉଛି ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା, ଆଉ ଚତୁର୍ଥ ସ୍ତମ୍ଭରେ ହେଉଛି ଆମର ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମ୍ବାଦପତ୍ର ସଂଘ। ତାରି ମାଧ୍ୟମରେ ମୁଁ ଆପଣଙ୍କୁ ଶୁଭବାର୍ତ୍ତା ଦେବାକୁ ଚାହେଁ। 1/6/2008 ମସିହାରୁ 30/11/2013 ମସିହା ମଧ୍ୟରେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପରିଚାଳନା କମିଟି ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଆମରି ଧାରାରେ ଆଜି 73,000 ଟଙ୍କା ଦରମା ପାଉଛନ୍ତି। 2008 ଏବଂ 9 ଜିଓରେ ସେମାନେ ମଧ୍ୟ ପରିଚାଳନା କମିଟି ନିଯୁକ୍ତି ପାଇଥିଲେ। 2014 ଜିଆରେ ଆଜି ଯେଉଁମାନେ 42,000 ଟଙ୍କା ଦରମା ପାଉଛନ୍ତି, ସେମାନେ ମଧ୍ୟ ଆମରିମାନଙ୍କ ପରି ପରିଚାଳନା କମିଟି ନିଯୁକ୍ତି ପାଇଥିଲେ। କିନ୍ତୁ ବିଡ଼ମ୍ବନା ଏସବୁ ବିଷୟ ଏଇକି ଯେ ଆମେମାନେ ମଧ୍ୟ ସେଇ ଧାରାରେ ସରକାରଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିବା କଲେଜ, ଯେଉଁ କଲେଜ ଆମକୁ ଆପଏଣ୍ଟମେଣ୍ଟ ଦେଇଛି ଗଭର୍ଣ୍ଣିଂ ବଡି ଦ୍ୱାରା, ସେ କଲେଜ ଆମକୁ 15 ବର୍ଷ ହେଲା ଆଜି ଗତି ଶ୍ରମିକ ଭଳିଆ ଖଟେଇ ଚାଲିଛି। କିନ୍ତୁ ନା ଆମେ 73,000 ଟଙ୍କା ପାଉଛୁ, ନା ଆମେ 42,000 ଟଙ୍କା ପାଉଛୁ। ଏବେ ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ତମାମ ତମାମ କାର୍ଯ୍ୟରେ ଆମେ ଲିପ୍ତ ରହିଛୁ। ସରକାରଙ୍କର ଯେତେବେଳେ ନିର୍ବାଚନ ଯାଉଛି, ସେତେବେଳେ ଆମେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଭାବରେ କାର୍ଯ୍ୟ ନିର୍ବାହ କରୁଛୁ। ପିଲାଙ୍କର ପରୀକ୍ଷା ସମୟରେ ଆମେ ଭ୍ୟାଲୁଏସନ୍ ଡ୍ୟୁଟି ମଧ୍ୟ କରୁଛୁ, ପରୀକ୍ଷା କରୁଛୁ।
NSS, NCC, red cross ଆଉ ଯାହା ଯାହା ସବୁ ସରକାରୀ କାର୍ଯ୍ୟକ୍ରମ ଅଛି, ସମାନ ଦରରେ ଯେଉଁମାନେ 73,000 ଟଙ୍କା ପାଉଛନ୍ତି ଆଉ 1,40,000 ଟଙ୍କା ପାଉଛନ୍ତି, 42,000 ଟଙ୍କା ପାଉଛନ୍ତି, ସେମାନେ ଯାହା କାମ କରୁଛନ୍ତି ଆମେ ମଧ୍ୟ ତମାମ ତମାମ ଭାବରେ ସେଇ କାର୍ଯ୍ୟ କରୁଛୁ। କିନ୍ତୁ ବିଡ଼ମ୍ବନା ନେଇକି ସେମାନେ ଦରମା ପାଉଛନ୍ତି, ଆମେ ସମାନ କାମନା କରି ଆମେ ବିନା ଦରମାରେ ଖଟୁଛୁ। ଏଇଭଳି ଅନ୍ୟାୟକୁ, ଏଭଳି ଅଗଣତାନ୍ତ୍ରିକ ନୀତିକୁ ଗଣତାନ୍ତ୍ରିକ ନୀତିରେ ରୂପାନ୍ତରିତ କରିବା ପାଇଁ, ନ୍ୟାୟରେ ରୂପାନ୍ତରିତ କରିବା ପାଇଁ ସମ୍ବିଧାନର ତୃତୀୟ ଭାଗରେ ଥିବା 14 ଧାରା ଆଉ ବିଶେଷ କରି 2010 ମସିହାରେ ଯେଉଁ ଭାରତ ସରକାରଙ୍କର ଶିକ୍ଷା ନୀତି ଲାଗୁ ହୋଇଛି, ତାକୁ ସମ୍ମାନ ଦେବା କାମନାର୍ଥେ ଆମେ ଆମର ପ୍ରଣାମ ଜଣାଉଛୁ, ବିନତି ଜଣାଉଛୁ। ଆପଣମାନଙ୍କ ମଧ୍ୟରେ ସାରା ଓଡ଼ିଶାରେ ଥିବା 4.5 କୋଟି ଜନତାମାନେ ଆଜି ଚିନ୍ତା କରି ଦେଖନ୍ତୁ, 15 ବର୍ଷ ଧରି ସାରା ଭାରତ ବର୍ଷରେ ନୁହେଁ, ସାରା ଓଡ଼ିଶା ରାଜ୍ୟରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଦୀର୍ଘ 15 ବର୍ଷ ଧରି ଖଟୁଥିବା 3500 କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ, ତତ୍ସହିତ ସେଥିରେ ସାଂସ୍କୃତିକ କଲେଜ ଗୁଡ଼ିକ ଅଛନ୍ତି, ଟଙ୍କାଟିଏ ଭାରତ ମଧ୍ୟ ପାଇନାହାନ୍ତି। ଆଉ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ପାଦ ତଳୁ ମାଟି ଛାଡ଼ିଯିବ, ଆକାଶଟା ସେତେବେଳେ ଭାଙ୍ଗି ଚୁରି ଚୁରମାର ହେଇଯିବ। ସେଦିନର ଘଟଣା କହୁଛି। ଦୀର୍ଘ 15 ବର୍ଷ ପରେ 24/6/2013 ମସିହାରେ ସରକାର ଗୋଟେ ଅନୁଦାନ ମଧ୍ୟ ଗୋଟେ ସାନ୍ତ୍ୱନାମୂଳକ ଗୋଟେ ଚିଠି, ଅନୁଦାନ ଚିଠିଟି ବାହାର କଲେ। କିନ୍ତୁ କୌଣସି କାରଣ ଯୋଗୁଁ, କେଉଁ କାରଣ ଯୋଗୁଁ ବା କାହାର ଦ୍ୱାରା ପ୍ରେସରାଇଜ ହେଇଛି କିମ୍ବା ଡିମୋରାଲାଇଜ ହେଇଛି, ଆମେ ତାହା କାରଣ ଯାହା ଖୋଜିକି ପାଉନୁ। ଠିକ୍ 3 ଦିନ ପରେ 28/6/2013 ମାନେ 23 ମସିହାରେ ସେ ଅନୁଦାନମୂଳକ ଚିଠିଟାକୁ ଚତୁରତାର ସହିତ ଟାଳଟୁଳ କରିକି ପ୍ରତ୍ୟାହାର କରିଦେଲେ। ସତେ ଯେପରି ସେଥିରେ ମୋର ହେଉଥିଲା, ମୋ ପିଣ୍ଡରେ କି ପ୍ରାଣ ଅଛି ନା ନାହିଁ? ମୁଁ ଶରୀର ଉପରେ ସିନା ଅଛନ୍ତି, ମୋ ଭିତରେ କିନ୍ତୁ ଆତ୍ମାର ପ୍ରାଣବାୟୁ ନାହିଁ। ଯେଉଁ ଆତ୍ମାର ପ୍ରାଣବାୟୁ କହିଲି ଆମେ ଲିବିଡୋ କହୁଛେ, LIBIDO, libido, ଯେଉଁ ପ୍ରାଣ ଶକ୍ତି କହୁଛି, ସ୍ପନ୍ଦନ ଶକ୍ତି କହୁଛି। ସେତେବେଳେ ଯେତେବେଳେ ଶୁଣିଲି 28/6/2000 ସରକାର ଆମର ଅନୁଦାନ ଲିଟିକୁ ପ୍ରତ୍ୟାହାର କରିଦେଇଛନ୍ତି, ସେତେବେଳେ ମୁଁ ମନେ ହେଉଥିଲା ମୁଁ ଜଣେ ମାନବ ସତରେ ଅଛି ନା ଗୋଟେ ଶବ ପାଲଟି ଯାଇଛି। ଚିନ୍ତା କରି ଆପଣମାନେ ଦେଖୁଛୁ, ଆପଣ ତ ଚତୁର୍ଥ ସ୍ତମ୍ଭ ନ୍ୟାୟଦାତା, ଆପଣ ଭଗବାନ ସ୍ୱରୂପ ଆମ ମଞ୍ଚକୁ ଆଜି ଛନ୍ତି। ଆମେ ଆଜି ଆନ୍ଦୋଳନ ପଞ୍ଚମ ଦିନରେ ଏଇଠି ପଞ୍ଚମ ଦିନରେ ଗୋଟିଏ ସୂଚନା ଆପଣଙ୍କୁ ଦେଇ ଯେ ଯେଉଁ ଆଜି ଅଧ୍ୟାପିକା ଗଣ ମାତୃକୂଳର ଆଜି ଜୀବନ୍ତ ପ୍ରତୀକ, ସେମାନେ ଆଜି ତମାମ ତମାମ ଖରା ବର୍ଷା ଶୀତ କାକର ବେଶରେ ଆଜି ଏଠି ଛିଡ଼ା ହେଇଛନ୍ତି। ଯେଉଁମାନଙ୍କର ଯୋଗ୍ୟତା ଅଛି, MA, MPhil, PhD, ଯେଉଁମାନେ ଆଜି ନେଟ୍ କ୍ୱାଲିଫାଇ କରୁଛନ୍ତି, ଯେଉଁମାନେ ଆଜି ଓଡ଼ିଶାର ପୁରପଲ୍ଲୀରେ ଥିବା ଖଟିକିଆ ମୂଲିଆ ମଜୁରା ପିଲାକୁ ଆଜି ଉଚ୍ଚଶିକ୍ଷାରେ ସାବ୍ୟସ୍ତ କରିବା ପାଇଁ ଆଜି ଆଚାର୍ଯ୍ୟର ଭୂମିକା ନିର୍ବାହ କରୁଛି। ଏଇମାନଙ୍କ ସାର୍ମାନଙ୍କ ବୟସ ଦେଖିବେ, ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ଟଙ୍କାଟିଏ ଭାରତ ମୁଦ୍ରା ପାଉଛନ୍ତି। ଶେଷରେ ସର୍ବଶେଷରେ ଆପଣଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରେ, ନିବେଦନ କରେ, ଯଦି ପ୍ରକୃତରେ ଆମେ ନ୍ୟାୟଦାତା ହେଉଛନ୍ତି, ଚତୁର୍ଥ ସ୍ତମ୍ଭ ଏବଂ ଗଣତନ୍ତ୍ର ମୂଳପିଣ୍ଡ ହେଇଛନ୍ତି, ସୁରକ୍ଷାର ରକ୍ଷା କବଚ ହେଇଛନ୍ତି, ଛାତିର ଆପଣଙ୍କର ପିଞ୍ଜରାର ଚିରସ୍ଥାୟୀ ସ୍ଥାନ ହେଉଛନ୍ତି, ତେବେ ଆପଣ ଜବାବ ମାଗନ୍ତୁ ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାରଙ୍କର ବ୍ୟୁରୋକ୍ରାଟ ଅଫିସରମାନଙ୍କୁ, ଯେଉଁମାନେ ଉଚ୍ଚଶିକ୍ଷାକୁ ଚଳାଉଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ବଞ୍ଚି ଯାଉଛନ୍ତି, କେଉଁ କଲମ ହାତରେ ସେମାନେ ଚିଠି ମାନେ ପେନ୍ଟାକୁ ଧରିକି ଅନୁଦାନ ନୀତିକର ଚିଠିଟିକୁ ବାହାର କରେ, ଆଉ କେଉଁ ପେନ୍ରେ ସେମାନେ ହାତରେ ଧରିକି ଲେଟରଟାକୁ ୱିଥଡ୍ର କଲେ? ଏହା ଆମ ପ୍ରତି ନ୍ୟାୟ ହେଇଛି କି ଅନ୍ୟାୟ ହେଇଛନ୍ତି? ମୁଁ ବି ପ୍ରଶ୍ନ କରୁଛି ଆପଣଙ୍କୁ, ତାର ଉତ୍ତର ମାଗନ୍ତୁ 4.5 କୋଟି ଓଡ଼ିଶାବାସୀଙ୍କୁ। ଯଦି ଏହା ଠିକ୍ ହେଇଥିବ, ଆମେ ବିନା ଦରମାରେ ଆଜି ବି ଖଟୁଛୁ, ଆହୁରି ବି ଆଗତ ଦିନରେ ଖଟୁ। ଯଦି ଅନ୍ୟାୟ ହେଇଥିବ, ତାହେଲେ ସଦାଶୀଘ୍ର ତାର ତୁରନ୍ତ ବିଚାର କରି ନ୍ୟାୟ ସଙ୍ଗତ ଭାବରେ ଆପଣଙ୍କୁ ଯଥାଶୀଘ୍ର ସରକାରୀ ଦରମା ମାନ୍ୟତା କରନ୍ତୁ। ଆମ ତେଲୁଣ ସଂସାର ଯେଉଁ ବଞ୍ଚାଉଛି, ଆଜିକା ଦିନରେ ବର୍ଦ୍ଧିତ ଆଜି ଦରଦାମ ହୋଇଛି। ଟମାଟୋ କିଲୋଟା ଆଜି 100 ଟଙ୍କା, ଡାଲି କିଲୋଟା 150 ଟଙ୍କା, ଗାଡ଼ିରେ ତେଲ ପକେଇଲେ 110 ଟଙ୍କା ପଡ଼ୁଛି। କେମିତି ବଞ୍ଚିବ ଗୋଟେ ଅଧ୍ୟାପକ ଅଧ୍ୟାପିକା? 3500 ଟଙ୍କା, 4500 ଟଙ୍କା ପଡ଼ୁଛି। ତାର ସାର୍ଟଟେ ଧୋଇବା ପାଇଁ ସର୍ଫ ନାହିଁ, ତାର ସାର୍ଟଟେ ଆଇରନ୍ ଦେବା ପାଇଁ ଆଜି ଆଇରନ୍ ପାଇଁ ପଇସା ନାହିଁ, ଗାଡ଼ି ଚଲେଇବା ପାଇଁ ପେଟ୍ରୋଲ ନାହିଁ, ତେଲ ସଂସାର କେମିତି ବଞ୍ଚୁଥିବ? ଏହା ଧର୍ମକୁ ଆଖିଟାରେ ହେଇପାରେ, ଏହା ପାଣିରେ ଗାର ପାଖରେ ହେଇଥାଏ କି? ଏହା ଅଧର୍ମକୁ ଅଧର୍ମକୁ ନାହିଁ। ତେଣୁ ମୁଁ ପ୍ରାର୍ଥନା କରେ, ଯଦି ପ୍ରକୃତରେ ଆପଣ ନ୍ୟାୟ ସ୍ୱରୂପ ହେଇଥାନ୍ତେ, ସରକାରଙ୍କ କାନରେ ଏଇଟା ପହଞ୍ଚାଇ ଦେଇ ଆମକୁ ଯଥାଶୀଘ୍ର ସରକାରୀ ତହବିଲ ଅନ୍ତର୍ଭୁକ୍ତ କରିବା, ଏଇ ଆମ ପ୍ରାର୍ଥନା, ଏଇ ଆମର ଦାବି, ଏଇ ଆମର ନିବେଦନ। ବୋଲ ଭାରତ ମାତା।